କଥା ହେବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ମୁଁ ବାଲେଶ୍ୱର ଆସିଛି, ମୋ ନାଁ ହେଉଛି ଦୀପୁଗିରି।
ବାଲେଶ୍ୱରରୁ ଆସିଛନ୍ତି, ସୁଦୁ ବଢ଼ିଆ ଜାଗାଟିଏ ଆମର ବାଲେଶ୍ୱର। ଆଚ୍ଛା, ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଆପଣଙ୍କର କ'ଣ କେମିତି ମନ ଭିତରେ ଭାବନା ହେଉଛି? ଆପଣ ସବୁ କାମଧନ୍ଦା ଛାଡ଼ିକି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ପଳେଇ ଆସିଲେ, ଟିକେ କହିବେ?
ଆକ୍ଚୁଆଲି ମୋର ITI ପରେ ମୋର ଗୋଟେ ଆପ୍ରେଣ୍ଟିସିପ୍ ଗୋଟେ ଥିଲା ରେଲୱେରେ ହେଉଛି ଇଣ୍ଟରଭ୍ୟୁ, ତ ସେଇଟା ସାରିକି ଭୁବନେଶ୍ୱରରୁ ମୁଁ ବର୍ତ୍ତମାନ ଆସିକି ପୁରୀରେ ପହଞ୍ଚିଲି। ଆଉ ମହାପ୍ରଭୁଙ୍କ ନାଁରେ ମୁଁ କ'ଣ ବା କହିବି, ସିଏ ତାଙ୍କରି ନାଁରେ ସକାଳ ଆରମ୍ଭ ଦିନ ସରେ। ସିଏ ଦାରୁ ହେଲେ ମୁଁ ତାଙ୍କ ନିକଟରେ ଦୁବ। ଆଉ ମହାପ୍ରଭୁ ଯଦି ବିଶାଳ ଆକାଶ ସ୍ୱରୂପ କାଗଜ ହେବେ, ଆଉ ମୁଁ ତାଙ୍କ ନିକଟରେ କାଳି। ତାଙ୍କ ମହାନତାଟାକୁ ମୁଁ ବର୍ଣ୍ଣନା କରିପାରିବିନି। ବାସ୍ ସେତିକି କହିବି, ସିଏ ମୋ ପାଇଁ ସଖା, ବନ୍ଧୁ, ବାପା, ମା, ମୋ ପାଇଁ ସବୁ କିଛି। ଆଉ ତାଙ୍କରି କରୁଣାରୁ ମୁଁ ନମିତା ମ୍ୟାମକୁ ଧନ୍ୟବାଦ ଦେବି, କାହିଁକି ନା ସିଏ ଏତେ ବଡ଼ ସୁନ୍ଦର ପ୍ଲାଟଫର୍ମ ଆମ ପାଇଁ ନେଇ ଆସନ୍ତି, ଯାହାକି ମହାପ୍ରଭୁଙ୍କର ସବୁ ନୀତିକାନ୍ତି ଆମେ ଘରେ ଥାଇକି ମଧ୍ୟ ଦେଖିପାରୁ। ଆଉ କେହି ବୃଦ୍ଧ ବୟସ୍କ କି ଜେଜେବାପା ଜେଜେମା ନ ଆସିପାରିଲେ ବି ଟିଭି ମାଧ୍ୟମରେ ସେମାନେ ମହାପ୍ରଭୁଙ୍କୁ ଦେଖି ମନ ଖୁସି ହୁଅନ୍ତି। ଆଉ ମୁଁ ତ ନମିତା ମ୍ୟାମକୁ ଶ୍ରେୟ ଦେବି, କାହିଁକି ନା ବିଭିନ୍ନ ପ୍ରକାର ରିଆଲିଟି ଶୋ ମାଧ୍ୟମରେ ସେ ଆମକୁ ପରିଚିତ କରିଛନ୍ତି। ମୁଁ ଗୀତ ମଧ୍ୟ ଗାଏ।
ଆପଣ ଗୀତ ବି ଗାଆନ୍ତି? ଆରେ ଟିକେ ସିଧା ଠିଆ ହେଇଗଲେ ଏଇଠି ଏଇପଟକୁ, ହଁ, ଦେଖିକି ଆପଣ ସିଧା ଠିଆ ହୁଅନ୍ତୁ। ଆପଣ ଗୀତ ବି ଗାଆନ୍ତି। ଆଚ୍ଛା, ଆମେ ବି କ'ଣ ଆପଣମାନେ କହୁଛନ୍ତି ଟିକେ ତାଙ୍କଠୁ ପଦେ ଗୀତ ଶୁଣିବା, କାରଣ ଗୀତ ଯେତେବେଳେ ଗାଆନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଶୁଣିବା ନିଶ୍ଚିତ ଭାବରେ। ଆଉ ଆପଣ ଅପେକ୍ଷା କରନ୍ତୁ, କୁଆଡ଼େ ଯିବେନି। ହଁ, ଗାଆନ୍ତୁ ଟିକେ।
ମଣିଷ ଜୀବନ ଥରେ ପାଖକୁ ଥରେ ସେ ପାଖ, ମଣିଷ ଜୀବନ ଶଗଡ଼ ଚକ, ଥରେ ପାଖକୁ ଥରେ ସେ ପାଖ, ଘୁରି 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 ବାଟ ଚାଲୁଥାଏ, ଅଜାଣତେ କେବେ ବେଳ ସରିଯାଏ। ଅଳିଏ ଦୁଃଖକୁ ଅଳିଏ ସୁଖ, ଅଳିଏ ଦୁଃଖକୁ ଅଳିଏ ସୁଖ, ମଣିଷ ଜୀବନ ଶଗଡ଼ ଚକ, ଥରେ ପାଖକୁ ଥରେ ସେ ପାଖ। ଧନ୍ୟବାଦ।
ବଡ଼ ସୁନ୍ଦର ଭାବରେ ଆପଣମାନେ ଶୁଣୁଥିଲେ, ମଣିଷ ଜୀବନ ଶଗଡ଼ ଚକ, ଥରେ ଏ ପାଖକୁ ଥରେ ସେ ପାଖ। ବାସ୍ତବରେ ସେଇଥିପାଇଁ ତ ମହାପ୍ରଭୁଙ୍କର ଆଖି ଚକ୍ରବତ ଗୋଲ, ତାଙ୍କ ପେଟ ଗୋଲ ଏବଂ ଧରଣୀ ପାଦ ସବୁ ଗୋଲର ସମାହାର। ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ। ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଉ କହିବାକୁ ଶବ୍ଦ ନାହିଁ। ଆପଣମାନେ ଭକ୍ତମାନଙ୍କ ଠାରୁ ଅନେକ ଅନୁଭୂତି ନେଲେ। ତେଣୁ ଶେଷରେ ଶେଷ ପଦଟି ମୋର ମଧ୍ୟ ମନେ ରହିଗଲା, ମଣିଷ।